ଆଜି ବିଜୟ ରବିବାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା। ତାଙ୍କର ଦୁଃଖ ଭୋଗ ପୂର୍ବରୁ ସେ ଜିରୁସାଲମକୁ ଯାତ୍ରା କରିଥିଲେ ଏବଂ ନିଜକୁ ପ୍ରକାଶ୍ୟରେ ଜନସାଧାରଣଙ୍କ ନିକଟରେ ସେ ମସିହ ବୋଲି ତାହା ପ୍ରକାଶ କରିବା ପାଇଁ ଇଚ୍ଛା କରିଥିଲେ। ତାଙ୍କ ଜୀବନର ଶେଷ ସମୟରେ କ'ଣ ଘଟିବ ତାହା ମଧ୍ୟ ସେ ଜାଣିଥିଲେ। ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ସେ ଜଗତକୁ ଆସିଥିଲେ। ଲୋକମାନେ ବିଶ୍ୱାସ କରୁଥିଲେ, ମସିହଙ୍କର ଯେତେବେଳେ ଆଗମନ ହେବ, ସେ ଗର୍ଦ୍ଦଭ ଉପରେ ବସି ଆରୋହଣ କରିବେ। ଆଉ ଏଇ ବିଜୟ ଯାତ୍ରା ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଗଧ ଛୁଆ ଉପରେ ବସି ଜିରୁସାଲମକୁ ଯାତ୍ରା କରିଥିଲେ। ଆଉ ସେହି ସମୟରେ ହୋସାନ୍ନା ଶବ୍ଦରେ ସେଇ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିଲା। ଲୋକମାନେ ସେଇ ଗଧ ପିଠିରେ ପୁଣି ତାର ପାଦ ତଳେ ବହୁମୂଲ୍ୟ ବସ୍ତ୍ର ବିଛାଇ ଦେଉଥିଲେ, କେବଳ ମସିହଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ। ଏବଂ ହୋସାନ୍ନା ଦାଉଦ ସନ୍ତାନ ଯୀଶୁ, ଏଇ ନାରା ଲଗାଇ ସେମାନେ ତାଙ୍କର ଗୌରବ କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା। ହୋସାନ୍ନା ଶବ୍ଦର ଅର୍ଥ ରକ୍ଷା, ମଙ୍ଗଳ କର, ପୁଣି ପରିତ୍ରାଣ କର। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ଯେଉଁଦିନ ସେଇ ଗଧ ଛୁଆ ଉପରେ ବସି ଜିରୁସାଲମକୁ ଯାତ୍ରା କରିଥିଲେ, ସେଦିନ ଥିଲା ତାଙ୍କର ବିଜୟ ଯାତ୍ରା। ଗୀତଟିଏ ଶୁଣିବା। ପୂର୍ବ କାଳରେ ଥରେ ସେ ଜିରୁସାଲମରେ ଗାଇଲେ ପିଲାମାନେ ପ୍ରଶଂସା ଯୀଶୁ ନାମେ। ପୂର୍ବ କାଳରେ ଥରେ ସେ ଜିରୁସାଲମରେ ଗାଇଲେ ପିଲାମାନେ ପ୍ରଶଂସା ଯୀଶୁ ନାମେ। ବୋଇଲେ ଜୟ ଶ୍ରୀ ଯୀଶୁଙ୍କୁ, ଦାଉଦ ସନ୍ତାନ ଯୀଶୁଙ୍କୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ ରାଜାଙ୍କୁ। ଆସ ଗାଇ ସୁସ୍ୱରେ ମିଶି ତାଙ୍କ ସଙ୍ଗରେ, ହେ ସଙ୍ଗୀ ପିଲାମାନେ, ଅତି ଆନନ୍ଦ ମନେ ବୋଲ ହେ ଜୟ ଶ୍ରୀ ଯୀଶୁଙ୍କୁ, ଦାଉଦ ସନ୍ତାନ ଯୀଶୁଙ୍କୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ ରାଜାଙ୍କୁ। ଦୂତମାନେ ସ୍ୱର୍ଗରେ, ସାଧୁମାନେ ପୃଥିବୀରେ ଗାନ୍ତି ହୃଷ୍ଟ ଚିତ୍ତେ ଯୀଶୁ ପ୍ରଶଂସା ନିତ୍ୟେ। ବୋଲ ହେ ଜୟ ଶ୍ରୀ ଯୀଶୁଙ୍କୁ, ଦାଉଦ ସନ୍ତାନ ଯୀଶୁଙ୍କୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ ରାଜାଙ୍କୁ। କେଡ଼େ ବୋଧ ଅଗମ୍ୟ ଅଟଇ ତାଙ୍କ ପ୍ରେମ, କଲେ ସେ ପ୍ରାଣଦାନ ତୁମ୍ଭ ଆମ୍ଭ କାରଣ। ବୋଲ ହେ ଜୟ ଶ୍ରୀ ଯୀଶୁଙ୍କୁ, ଦାଉଦ ସନ୍ତାନ ଯୀଶୁଙ୍କୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ ରାଜାଙ୍କୁ। ଆଜି ଉତ୍ସବ ଦିନ, କେଡ଼େ ଆନନ୍ଦ ମନ, ଆସ ଗାଇ ସୁସ୍ୱରେ ଯୀଶୁ ନାମେ ଉଚ୍ଚରେ। ବୋଲ ହେ ଜୟ ଶ୍ରୀ ଯୀଶୁଙ୍କୁ, ଦାଉଦ ସନ୍ତାନ ଯୀଶୁଙ୍କୁ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ ରାଜାଙ୍କୁ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ ରାଜାଙ୍କୁ।